ଦୁଲଦୁଲ ହେଇ ଦୁଲକୁଚେ ଠେମରା ଗାଁ। ମକର ଲାଗି ଚଳଚଞ୍ଚଳ ହେଇ ଉଠିଛେ ସମ୍ବଲପୁର ସହରର ଐତିହାସିକ ଗାଁ ଠେମରା। ଭାଇଚାରାର ପରବ ଆଏ ଠେମରାର ଇ ମକର ମହୋତ୍ସବ। ସବୁଆଡ଼ୁ ଲୋକବାକ୍ ଆର୍ କୁନୁଆ ମଏତର ଆଏସନ୍ ଠେମରାର ମକର ଦେଖି। ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛେ ଠେମରାର ମକର ଯାତ୍ରା। ହରିହରଙ୍କର ମିଲନର ପରବ ଆଏ ମକର ମହୋତ୍ସବ ଠେମରାର। କାହୁଁ କେନ୍ ଆବାହନ କାଲୁ ଠେମରାବାସୀ ବଞ୍ଚେଇ କରି ରଖିଛନ୍ ଏନ୍ତା ଗୁଟେ ମହତ୍ ପରମ୍ପରାକେ।
ମୋର୍ ନାଁ ହଉଛି ରାମଚନ୍ଦ୍ର ମିଶ୍ର, ଠେମରା, ସମ୍ବଲପୁର। ପ୍ରକୃତରେ ମକରଧ୍ୱଜ ଯାତ୍ରାଟା ଆମର୍ ଗାଁଟା ଗୋଟେ ବଡ଼ ଗାଁ। ତଳିପଡ଼ାର ଜଗନ୍ନାଥ ଏବଂ ଆମର୍ ରାଧାକୃଷ୍ଣ ମନ୍ଦିର ଅଛି। ଆଉ ଇଏ କିଛି ଦିନ ପରେ ଶିବ ପାର୍ବତୀ ମନ୍ଦିରଟା ହେଲା ଦିନୁ ଏଇ ଯାତ୍ରା ପ୍ରଚଳିତ ହେଇକି ଆସୁଛି। ଏଇ ଯାତ୍ରା କରବାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ଜିନିଷ ହେଉଛି ଯେ ଆମର ଇ ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ସମସ୍ତଙ୍କର ତାମାନେ ମୈତ୍ରତା ସ୍ଥାପନର ସ୍ଥାୟିତ୍ୱ ରହିବ ବୋଲିକିରି ପୂର୍ବରୁ ବୁଢ଼ାମାନେ ସ୍ଥିର କଲେ ଯେ ଇଆଡ଼ୁ ଈଶ୍ୱର ପାର୍ବତୀଙ୍କୁ ରଥାରୂଢ଼ କଲେ ଆଉ ସିଆଡ଼ୁ ରାଧାକୃଷ୍ଣଙ୍କୁ ରଥାରୂଢ଼ କରିକିରି ଗାଁ ପରିକ୍ରମା କରି ଗାଁ ମଝା ଦାଣ୍ଡରେ ତାଙ୍କୁ ଭେଟ। କିନ୍ତୁ କାଳ କରାଳ ଇଏରେ ବର୍ତ୍ତମାନ ଯଦିଓ ଦୁଇ ଭାଗ ହେଇକିରି କରୁଛନ୍, କିନ୍ତୁ ସେଇ ରାଧାକୃଷ୍ଣ ଉପରେ ତାଙ୍କର ଈଶ୍ୱର ପାର୍ବତୀ ନେଇକିରି ଭେଟ କରୁଛନ୍ ତାର ପ୍ରତିମୂର୍ତ୍ତି। ଆମର ଉପରପଡ଼ାରେ ବି ସେଇ ତାମାନେ ଈଶ୍ୱର ରାଧାକୃଷ୍ଣଙ୍କୁ ଆଣିକିରି ଭେଟ କରାଉଛନ୍। ଯାତ୍ରାର ସେଇ ଗୋଟେ, କିନ୍ତୁ ଯାତ୍ରାକେ ତାମାନେ ଦୁଇ ଭାଗ କରିକିରି କରୁଛନ୍।
ଦେବ ଉମାପତିଶ୍ୱର ଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରାं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବାं ଶଙ୍କରं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାनं ଚଦୁକୁଲଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟାं ପୁରୁଷं ନମାମି। ଶ୍ରୀ ହରିହରାୟ ନମଃ। ମୁଁ ହେଲି ପଣ୍ଡିତ ଜଗଦୀଶ କୁମାର ଦାସ। ମୋର ଗ୍ରାମଟା ହେଉଛି ଧମା ପାଖେ ଆମକୁନି ଅଛି। ଆଉ ମୁଇଁ ଆଜକେ ଦୀର୍ଘ 6-7 ବର୍ଷ ହେଇଗଲା ଏ ଠେମରା ମକର ଯାତ୍ରାରେ ପଣ୍ଡିତରେ ମୋତେ ସେମାନେ ନିୟୋଜିତ କରିକରି ସେ ପ୍ରଭୁଙ୍କର ହରିହରଙ୍କର ବିଷ୍ଣୁ ଭଗବାନ ଆଉ ସେ ମହାଦେବଙ୍କର ପୂଜା କରବାର୍ ଲାଗି ମୋତେ 6 ବର୍ଷ ହେଲାନ ସେମାନଙ୍କର ଚାଲିଛି, ଆମର ଚାଲିଛି। ଆଉ ଆଜି ଯେନ୍ ମକର ବହୁତ ଦୁରିଆ ଦୁରିଆରେ ତ ଆସୁଛନ୍ ଇନକେ ଲୋକମାନେ ବହୁତ ବି ଆସୁଛନ୍, ଯେନ୍ଟାକି ଆମର ଆଜି ସକାଳୁ ଆମର କଳସ ଅଧିବାସ ହେଇକରି କଳସ ପୂଜା ହେଇକରି ତାପରେ ପରେ ହରିହରଙ୍କର ପୂଜା ବି ହେଇଛେ। ତାରପରେ ଆମର ହୋମ ଯଜ୍ଞ ଯେନ୍ଟା ହେବାର କଥା ଆଜି ହୋମ ଯଜ୍ଞ ବି ହେଇଛେ।
ମୋର୍ ନାଁ ହଉଛେ ମନୋରଞ୍ଜନ ବଢ଼େଇ, ଠେମରା ତଳିପଡ଼ା ମକର କମିଟିର ମୁଇଁ ପୁରାତନ ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ଇଟା ଦୁଇ ପଡ଼ା ମିଶିକିରି ହଉଛେ ଯାତ୍ରାଟା। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ ଏ। ଆମର ତ 82 ସାଲରୁ ବନ୍ଦ ଥିଲା ଯାତ୍ରା, 2011ରେ ଚାଲୁ ହେଇଛେ। ଆମେ ପିଲାମାନେ କରିଛୁଁ ସବୁ ଯାତ୍ରାଟାକେ ଫେର୍ ନୂଆ କରି। ଆଉ ଆମେ ଦେଖୁଛୁଁ ଯେ ଆମର୍ ଗାଁ ଦେଇ ଯେନ୍ ହିସାବରେ ଲୋକ୍ ବାକ୍ ଆଉଛନ୍ ଯାଉଛନ୍, ଯେନ୍ ହିସାବରେ ଆମର୍ ତାର୍ ମାନେ ପରମ୍ପରାଟା ଚାଲିଛି, ଏଇଟା ହରିହର ଭେଟ ହେ, ମାନେ ମିତ୍ରତା। ଇନ ବହୁତ ଛୁଆ ଆସିକିରି ମିତ ମହାପ୍ରସାଦ ବି ବସୁଛନ୍ ମକରରେ। ଆଉ ଦୁଇ ନମ୍ବର କଥା ହେଲା, ଯେ ମେନ୍ କଥା ହେଲା ଗାଁଟା ଆମର ସଫା ସୁତୁରା ହେଇକିରି ଯେନ୍ 2 ଦିନ ଲୋକ ଆଉଛନ୍ ଯାଉଛନ୍, ଆଉ ଗାଁତେ ଗୋଟେ ପରମ୍ପରା ଯାତ୍ରା ପରବ ଚଳିଛେ, ଉପର ସାଇଡ଼୍ରେ ବି ଚଲୁଛେ ବହୁତ ବଢ଼ିଆ, ତଲପଡ଼ାତେ ବି ଚଲୁଛେ। ଗାଁତେ ଯେହେତୁ ଗୋଟେ ଉତ୍ସାହଟେ ହଉଛେ, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛେ ବୋଲିକିରି ଆମେ ମାନେ ଯାତ୍ରାଟାକେ ରଖିଛୁଁ, ବଜେଇକିରି ରଖିଛୁଁ, ଆଉ ଆଇବା ପିଢ଼ି ବି ବଜେଇକିରି ରଖିଛନ୍ ଆଉ ରଖ୍ବେ ବି।
ଆଜ୍ଞା, ଯେହେତୁ ଏଡ଼େ ବଡ଼ ଆୟୋଜନଟେ, ଏଡ଼େ ବଡ଼ ଯାତ୍ରାଟେ ହଉଛି, ବୋଲେ ପଇସା ପତ୍ର ଖର୍ଚ୍ଚ କେନ୍ତା ହଉଛି?
ଆଜ୍ଞା।
ଆପଣ ନିଜେ କେନ୍ତା କରୁଛନ୍ କି ପ୍ରଶାସନ ତରଫରୁ କିଛି ମିଲୁଛେ କି କାଣା ସରକାରୀ ସହାୟତା ମିଲୁଛେ କି ଆଜ୍ଞା?
ହଁ, ନାଇଁ ଆଜ୍ଞା, ସରକାରୀ ସହାୟତା ପ୍ରଶାସନ ତରଫରୁ ଆମର ପଇସା କିଛି ନୁହେଁ ହୁଏ। ଆମେ ଏଇଟା ଆମର ଗାଁରେ ଚାନ୍ଦା ମାଗୁଛୁଁ, ଆଉ ବାହାରେ ଯେନ୍ ସାଙ୍ଗସାଥି ବି ଅଛନ୍ କି ଆମର ଗାଁର ସର୍ଭିସ୍ ହୋଲ୍ଡର ଗୁଡ଼ାକ ଅଛନ୍, ରିଟାୟାର୍ଡ଼ ପର୍ସନ୍ ଲୋକ ଗୁଡ଼ାକ ଅଛନ୍, ଇମାନେ ମାନେ ଟିକେ ବେଶୀ ସାହାଯ୍ୟ କରୁଛନ୍ ଆମକୁ ମାନଙ୍କୁ। ମାନେ ଯେନ୍ମାନଙ୍କର ସର୍ଭିସ୍ ରନିଂ ଅଛେ କି ରିଟାୟାର୍ଡ଼ ପର୍ସନ୍ ଲୋକ ଗୁଡ଼ା ଅଛନ୍, ଇମାନେ ଆମକୁ ଟିକେ ବେଶୀ ସାହାଯ୍ୟ କରୁଛନ୍ ଆଉ ଦୁଇ ପଇସା ଦଉଛନ୍, ଆଉ ଗାଁରେ ବି ସବୁ ଘରମାନକେ ଚାନ୍ଦା ଟିକେ ଦଉଛନ୍ ବୋଲିକିରି ଯାତ୍ରାଟେ ହଉଛି। ଆମର ଇତାର ବଜେଟ୍ ହଉଛି କିଛି ନାଇଁ ହେଲେ ଆଜ୍ଞା 5 ଲକ୍ଷ ଟଙ୍କା। ପ୍ରଶାସନ ତରଫରୁ ଆମକୁ କିଛି ପଇସା ପତ୍ର ଆଉ କି ଇଏ ନାଇଁ ହେବାର୍।
ଏଇଟା 2 ବର୍ଷ ଆମର ଗାଁ ଠେମରାରେ ମକର ଯାତ୍ରା ହଉଛେ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆସିଛୁ ସମସ୍ତେ ଘରୁ ଦେଖି ଫୁଲ୍ ଏନ୍ଜୟ କରୁଛୁ ଆଉ ବୁଲମୁ, ମଜା କରମୁ ଆଉ ଘର ଯିମୁ ଫେର୍। ଘିନା ଘୁନି ଯେନ୍ଟା ଯେନ୍ଟା ପସନ୍ଦ ଲାଗ୍ସି ଚୁଜ୍ କରସୁଁ, ଘିନିକି ଘର ନେସୁଁ, ସେନୁ ସବକୁ ଦେଖାସୁଁ। ଆଉ ଇନୁ ବେଶୀ ଭଲ୍ ଲାଗ୍ସି ହେନ୍ତେ କି ବେଶୀ ବହୁତ ଜାଗାରୁ ଲୋକମାନେ ଆଏସନ୍ ଦେଖି ଦୁଖା।
ସମୃଦ୍ଧିନାଥ।
ହଁ, ଆମର ପ୍ରସିଦ୍ଧ
ଇଟା ତ 2 ବରଷ ଆଗରୁ ହଉଥିଲା ମକର ଇନୁ, ଆଉ ଇଟା 2 ବରଷ ପରେ ହଉଛେ। ଏତେ ଖୁସ୍ ଲାଗୁଛେ କହିଲେ ବି ନାଇଁ ସରେ। ଆଉ ଭିଡ଼ ବି ବହୁତ ଜୋର ହେଇଛନ୍, ପୁରା ବହୁତ ବଢ଼ିଆ ଲାଗୁଛେ ଆମକୁ ମାନଙ୍କୁ। ଇଟା ତ ମୋର୍ ପ୍ରପର୍ ଗାଁ ନୁହେଁ, ମୁଇଁ ସିନ୍ଦୁର ପଙ୍କର ଏ, ବାକି ଇଟା ମୋର୍ ମାମୁଁ ଘର ଏ। ଇନକେ ଆସିକରି ବହୁତ ଖୁସ୍ ଲାଗୁଛେ, ଲୋକମାନଙ୍କୁ ବି ଦେଖିକରି ବହୁତ ଖୁସ୍ ଲାଗୁଛେ।
ଯାତ୍ରାର କେନ୍ତା ମଜା ଉଠଉଛ?
ମାନେ ଭିଡ଼, ମାନେ ଆମେ ମାନେ ସବେ ନିଜର ମାମୁଁ ଘରକେ କି ଯିଏ ଯାର ଘରକେ ଆସିକରି ବି ବହୁତ ବଢ଼ିଆ ଲାଗୁଛେ। ସଭେ ପୁରା ମାନେ ଭାଇଚାରାର ପର୍ବ କହିଲେ ବି କିଛି କମ୍ ନାଇଁ ହୁଏ। ହେନ୍ତା ଖାଇବାର୍କେ ଗଲେ ତ ଗୁପଚୁପ୍, ଆଲୁମୁଢ଼ି, ଫାଷ୍ଟଫୁଡ଼ର ବହୁତ ଷ୍ଟ୍ରିଟ୍ ଫୁଡ଼୍ ମାନେ ବି ଲାଗିଛେ ଆଉ ବହୁତ ମଜା ଲାଗୁଛେ।
ନମସ୍କାର ସମସ୍ତଙ୍କୁ, ଅଭିନନ୍ଦନ ମକର ସଂକ୍ରାନ୍ତି ନ। ମୋର୍ ନାଁ ଅର୍ଣ୍ଣବ କୁମାର ବାବୁ, ମୁଇଁ ଠେମରା ଗାଁର ବାସିନ୍ଦା। ବର୍ତ୍ତମାନ ମୁଇଁ ପଣ୍ଡିଚେରୀରେ ମୋର ହାୟର ଏଜୁକେସନ୍ ପରସ୍ୟୁ କରୁଛେ। ଆଉ ଆପଣମାନେ ସମସ୍ତେ ଜାନିଛନ୍, ଯଦି ବିଶ୍ୱରେ କହିବାର୍ ଲାଗି ଗଲେ ଠେମରା ଗାଁକେ ପରିଚୟ ଦେଇଛେ ଆମର୍ ମକର ଯାତ୍ରାଟା। ଆଜି ନୁହେଁ କି କେନ୍ 10-20 ବର୍ଷ ନୁହେଁ, ଶହ ଶହ ବର୍ଷନୁ ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଗୋଟେ ପ୍ରତୀକ ଆମର୍ ଗାଁର ଯାତ୍ରାଟା। ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଏଇଟା ଆମେ ଫେର୍ ସେ ଦେଖ୍ବାର୍ ଲାଗି ପାଉଛୁ। ଆମେମାନେ ଜଗିଥିସୁଁ, ଯେନ୍ମାନେ ବାହାରେ ରହୁଛୁଁ, ମକର ଆଇଲେ ଗାଁକେ ଯିମୁ, ଘର ଲୋକକୁ ଭେଟ୍ମୁ, ଗାଁ ଲୋକକୁ ଭେଟ୍ମୁ। ମକରଟା ହଉଛେ ବନ୍ଧୁତ୍ୱର, ହରିହର ମିଳନର ପର୍ବ। ଆମେ ବି ଆମର୍ ସାଙ୍ଗସାଥିକୁ ଭେଟ୍ବାର୍ ଲାଗି ଜଗିଥିସୁଁ ଆଉ ଆସିକି ବହୁତ ସୁନ୍ଦର ଅନୁଭୂତିଟେ ଏଇଟା ମିଲୁଛେ। ଆଉ ଏଇଥର ବହୁତ ବଢ଼ିଆ ଆୟୋଜନ ହେଇଛେ, ଗାଁ ମକର କମିଟି ଆଡ଼ୁ ବଢ଼ିଆ ବ୍ୟବସ୍ଥା କରାହେଇଛେ। ମକର ଗୋଟେ ଏନ୍ତା ଯାତ୍ରା ଯେନ୍ତୁ ବାହାରୁ କେନ୍ସି ଶିଳ୍ପକାରକେ ନାଇଁ ଅଣାଯାଏ, ଆମର୍ ଗାଁର ପିଲାମାନେ ହିଁ, ଗାଁର ହିଁ ଯେତେ ଯୁବକ ଅଛନ୍ ଆଉ ବୟୋଜ୍ୟେଷ୍ଠ ଯେତେ କଳାକାର ଅଛନ୍, ସେମାନେ ମକରକେ ରଥକେ ବନାସନ୍। ବାକି ଯେତେ ସାଜସଜ୍ଜା ଅଛି ସବୁ ଗାଁ ଲୋକ ମିଶିକିରି ହିଁ କରସନ୍। ସେଟା ଗୋଟେ ଅଲଗା ପରିଚୟ ମକରର। ଆଉ ଏଥର ବି 2 ବର୍ଷ ପରେ ଯେହେତୁ ହେଇଛେ, ଭଲ ବ୍ୟବସ୍ଥା କରାହେଇଛେ। ବାହାରୁ ଯେନ୍ତା ସମ୍ବଲପୁରର ଲୋକ, ସମ୍ବଲପୁର ବାହାରର ଲୋକ ଦେଖି ଆସିବେ ଯେନ୍ତା, ଭଲସେ ପାର୍କିଂ ବ୍ୟବସ୍ଥା କରାହେଇଛେ ତାଙ୍କର୍ ଲାଗି। ଠେମରା ଗାଁ ବେଶୀ ଦୂର ନୁହେଁ ସମ୍ବଲପୁର ଟାଉନରୁ, ତ ସମ୍ବଲପୁର ଲୋକ ଆସିବାଟା ସ୍ୱାଭାବିକ ଏ। ସମ୍ବଲପୁର ବାହାରୁ ବି ବହୁତ ଲୋକ ଦେଖି ଆସନ୍। ଆଉ ଭଲସେ ବ୍ୟବସ୍ଥା କରାହେଇଛେ ଗାଁ କମିଟି ଆଡ଼ୁ। ଆଉ ଆଶା କରୁଛେଁ ଯେନ୍ମାନେ ବି ଆସିବେ, ଦେଖିକି ଭଲସେ ଯିବେ, ଠେମରା ଗାଁନୁ ଗୋଟେ ଭଲ ଅନୁଭୂତି ନେଇକି ଯିବେ।